ସମ୍ବଲପୁରର ଶୀତଳ ଷଷ୍ଠୀ ନାଚୁଥିବୁ ଉତ୍କି ଉତ୍କି। ହଜାର ହଜାର ଲୋକର ଭିତରେ ନାଇଁ ଯିବୁ ପିଲା ଭଟକି।
କେନ ବିହୁ ନଚା, କେନ ଘଣ୍ଟ ବଜା, କେନ ଗୁଡ଼କା ବଜା, କେନ ବାଇ ନଚା, ରଙ୍ଗ ଚାଲସି ଅଣ୍ଟା ଲଚକି ଲଚକି ଲଚକି।
ସାଙ୍ଗମାନେ, ଏଇଟା ରାତି ହେଇଗଲାନ ଆଉ ଏଇଟା ହଉଛେ 2 ନମ୍ବର ଦିନ। ଆଉ ଏଇଟା ଆଜିକା ଯିବେ ଏଇଟା ନଗର ପରିକ୍ରମା କରି, ଯେନ୍ଟାକି ଶିବ ପାର୍ବତୀ ଆସିଗଲେନ। ତ ଯିବାର ଆଗରୁ ଏଇଟା ତାଙ୍କର ଆଳତି ହେବା, ଶିବ ମହାପ୍ରଭୁ ମା ପାର୍ବତୀଙ୍କର ଆଳତି ହେବା, ତାରପରେ ନଗର ପରିକ୍ରମା କରବାର୍ ଲାଗି ଯିବେ। ଏବେକା ଏଇଟା ଯିବେ, ବାହାରବେ ଯେ ରାତି 12 ବଜେ ବାହାରବେ ଯେ ସିଧା ଆରେ ଦିନ ସନ୍ଧ୍ୟାରେ 6-7 ବଜେ ନ ଫିରବେ ମନ୍ଦିର ଭିତରକେ ପ୍ରବେଶ କରବାର୍ ଲାଗି। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଏଇଟା ସମସ୍ତେ ଦେଖୁନ୍, ଆସି ଆଇଲେନ ମନ୍ଦିରକେ, ଆଳତି ବି ଷ୍ଟାର୍ଟ ହେଇଗଲାନ। ଇନୁ ମହାପ୍ରଭୁଙ୍କୁ ବଟାମୁ, ନଗର ପରିକ୍ରମା ଲାଗି ବଟେଇଦେମୁ। ତାରପରେ ଯେନ୍ମାନେ ଦେଖିଯିବେ ଯିବେ, ଆଉ ଯେନ୍ମାନେ ନହେଲେ ତାରପରେ ମନ୍ଦିର ବନ୍ଦ କରି କୁରାକିରି ସମସ୍ତେ ପଲେଇ ଯିବେ। ଆରେ ଦିନ ଫେର୍ ମହାପ୍ରଭୁଙ୍କର ଆଇବାର ଅପେକ୍ଷା କରାହେବା, ଦିନ ଭର ଯାତ୍ରା ହେବା। ତ ଫ୍ରେଣ୍ଡସ୍, ଏଇଟା ଆମେମାନେ ସମସ୍ତେ ଆସିଯାଇଛୁଁ। ତ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। କେନ୍ ଆଡ଼େ ଯିମା? ମାଉଲି ଆଡ଼ୁ।
ବାହାରିଲେ ଯିମା ହଁ ତମେ।